ମୁଁ ଜୟନ୍ତୀ ଛତାର, ଓମ୍ ଶ୍ରୀ ସରସ୍ଵତୀ ଶିଶୁ ମନ୍ଦିର ଶିଳ୍ପୀ କୁମ୍ଭାର ସାହି କଟକର ମୋର ଅଧ୍ୟକ୍ଷା। ଆଉ ଆଜି ଆମ ବିଦ୍ୟାଳୟରେ ପ୍ରତିବର୍ଷ ଭଳି ଜନ୍ମାଷ୍ଟମୀ ପାଳନ କରାଯାଇଛି। ଜନ୍ମାଷ୍ଟମୀ ଆସନ୍ତାକାଲି ଥିଲେ ମଧ୍ୟ ପିଲାଙ୍କ ମନରେ କେମିତି ଆଧ୍ୟାତ୍ମିକ ଚିନ୍ତାଧାରା ଆମେ ସୃଷ୍ଟି କରିପାରିବୁ ଆଉ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ଆଧାରିତ ଯେହେତୁ ଆମର ସରସ୍ଵତୀ ଶିଶୁ ମନ୍ଦିର, ସେଥିପାଇଁ ଆମେ ଆଜି ଆୟୋଜନ କରିଥିଲୁ। ରାଧା ଆଉ କୃଷ୍ଣ ବିଷୟରେ ପିଲା ଛାତ୍ରଛାତ୍ରୀମାନେ ସବୁ ବେଶ ହୋଇ ଆସିଥିଲେ। ଆଉ ଆମର ଆମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ସେମାନଙ୍କୁ କେମିତି ଶ୍ରୀକୃଷ୍ଣ ତାଙ୍କର ଏଇ ଧରାପୃଷ୍ଠରେ ଆସି ମାନବ ରୂପରେ ଅବତରଣ କରିଥିଲେ ଏବଂ ତାଙ୍କର କେମିତି ଲୀଳାଖେଳା ଦେଖାଇଥିଲେ, ସେ ବିଷୟରେ ଅବଗତ କରିବା ପାଇଁ ଆମର ସେ ଅତିଥିମାନଙ୍କୁ ମୁଁ ଅନୁରୋଧ କରିଥିଲି। ସେ ତାଙ୍କର ମଧ୍ୟ ସେ ବିଷୟରେ ପିଲାମାନଙ୍କୁ ମାର୍ଗଦର୍ଶନ ଦେଖାଇଲେ ଆଉ ବକ୍ତବ୍ୟ ମଧ୍ୟ ପ୍ରଦାନ କରିଥିଲେ। ଆଜି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶ୍ରୀକୃଷ୍ଣ ବେଶ ହୋଇ ଆସିଥିଲା ବେଳେ ଆଉ 50ରୁ ଉର୍ଦ୍ଧ୍ୱ ମଧ୍ୟ ରାଧା, ଟୋଟାଲି ଆମର 100 ରାଧାକୃଷ୍ଣ ଛାତ୍ରଛାତ୍ରୀ ହୋଇ ଆସିଥିଲେ। ଆଉ ଖୁବ୍ ସୁନ୍ଦର ପରିବେଶ ମଧ୍ୟ ଗୋଟେ ହୋଇଥିଲା ଆମର ସ୍ୱତନ୍ତ୍ର, ଯେମିତି କୃଷ୍ଣଙ୍କର ଗୋଟେ ଲୀଳା ଏଠି ଚାଲିଛି ବୋଲି ଆଜି ଏ ପରିବେଶ ଆମକୁ ଲାଗିଥିଲା। ଆଉ ଆମେ ସବୁବେଳେ ଏମିତି ଚେଷ୍ଟା କରିବୁ ଯେ ଉତ୍କଳର ଯେମିତି 12 ମାସରେ 13 ପର୍ବ, ଆମର ଭାରତୀୟ ସଂସ୍କୃତି ପରମ୍ପରାକୁ ରକ୍ଷା କରିବାକୁ ଯାଇ ଓ ତାକୁ ପ୍ରତିପାଦିତ କରିବାକୁ ଯାଇ ଆମେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଏକ, ସେଥିପାଇଁ ଆମେ ଜନ୍ମାଷ୍ଟମୀକୁ ପ୍ରତିବର୍ଷ ପରି ପାଳନ କରୁଥିଲୁ ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ଏମିତି ପ୍ରତିବର୍ଷ ପାଳନ କରିବୁ।
ମୁଁ ମାନସ ରଞ୍ଜନ କର, ସରସ୍ଵତୀ ଶିଶୁ ଜ୍ଞାନ ମନ୍ଦିରର ସମ୍ପାଦକ ତଥା ଆମର ବିଦ୍ୟା ବିକାଶ ସମିତିର ସଭ୍ୟ। ଆଜି ଆମର ଏଇ ଓମ୍ ସରସ୍ଵତୀ ଶିଶୁ ମନ୍ଦିର ଶିଳ୍ପୀ କୁମ୍ଭାର ସାହି ଯେଉଁ ରାଧାକୃଷ୍ଣ ପ୍ରତିଯୋଗିତା କରୁଥିଲା, ସେଥିରେ ମୋତେ ଡାକିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆମର ଏଇ ବିଦ୍ୟାଳୟଟି ଆମ ସମିତି ଅଧୀନରେ ପରିଚାଳିତ। ଆଜି ଯେଉଁ ଭାବ ସୃଷ୍ଟି ହେଲା ଆଉ ଯେଉଁ ପରିବେଶ ସୃଷ୍ଟି ହେଲା, ସତେ ଏମିତି ରାଧାକୃଷ୍ଣଙ୍କୁ ଏଠି ଅବତରଣ କରିଛନ୍ତି ଆମେ ଅନୁଭବ କଲୁ ଏବଂ ଆମକୁ ବହୁ ଆନନ୍ଦିତ ଲାଗିଲା। ଯେହେତୁ ଆମ ବିଦ୍ୟାଳୟ ଗୁଡ଼ିକ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ଆଧାରିତ, ଏ ଅନୁଷ୍ଠାନ ତାକୁ ପାଳନ କରିଥିବାରୁ, ସେ ସଂସ୍କୃତିକି ମନେ ପକାଇ ଆଜି ଏଇ ପ୍ରତିଯୋଗିତା କରିଥିବାରୁ ମୁଁ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଜୟ ହିନ୍ଦ।
ପ୍ରଫେସର ଡକ୍ଟର ଜ୍ଞାନଗୁରୁ ଦାସ, କେନ୍ଦ୍ରୀୟ ସଭାପତି, ଓଡ଼ିଶା ନବନିର୍ମାଣ ବିକାଶ ମଞ୍ଚ। ଆଜି ଆମର ଗୁରୁମାଙ୍କ ଆମନ୍ତ୍ରଣ କ୍ରମେ ମୁଁ ସରସ୍ଵତୀ ଶିଶୁ ମନ୍ଦିର ଶିଳ୍ପୀ କୁମ୍ଭାର ସାହିରେ ଆସି ପହଞ୍ଚିଛି। ଆଜି କୃଷ୍ଣ ବେଶ ପ୍ରତିଯୋଗିତା ପିଲାମାନଙ୍କ ଭିତରେ ହେଇଥିଲା। ଆସନ୍ତାକାଲି ଜନ୍ମାଷ୍ଟମୀ ପାଳନ ହେବ। ସେହି ଅବସରରେ ପ୍ରତିଯୋଗିତାରେ ମୁଁ ପହଞ୍ଚି ନିଜକୁ ଅନୁଷ୍ଠାନ ସହିତ କୃତଜ୍ଞତା ଜ୍ଞାପନ କଲି। ଏ ସ୍କୁଲର ପରିବେଶ, ଏ ସ୍କୁଲର ଗୁରୁମାମାନଙ୍କର ବ୍ୟବହାର, ଆଚାର ବିଚାର ଦେଖି ବହୁତ ଖୁସି ଲାଗିଲା। ଭାରତୀୟ ସଂସ୍କୃତିକୁ ଆଧାର କରି ଗଢ଼ି ଉଠିଥିବା ଏହି ଶିକ୍ଷାନୁଷ୍ଠାନର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳମୟ। ଆଜି ଆମେ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଅବସରରେ ଏ ଯେଉଁ ଉତ୍ସବଟି ପାଳନ କଲୁ, ଏହା ଏକ ନୂତନ ସନ୍ଦେଶ ଦେଉଛି। କାରଣ ସନାତନ ଧର୍ମର ପୁନଃ ପ୍ରତିଷ୍ଠା ହେଉ, ସମଗ୍ର ମାନବ ସମାଜ ଭିତରେ ମାନବ ଧର୍ମ ପ୍ରତିଷ୍ଠା ହେଉ, ସମସ୍ତଙ୍କ ଭିତରେ ସଦ୍ଭାବ ପ୍ରତିଷ୍ଠା ହେଉ, ଭ୍ରାତୃଭାବ ପ୍ରତିଷ୍ଠା ହେଉ, ସମସ୍ତେ ଗୋଟିଏ ପରିବାର ଭଳି ଚଳନ୍ତୁ, ଜୀବମାନଙ୍କ ପ୍ରତି ଦୟା ରହୁ। ଯାହା କୁହାଯାଇଛି ଶାସ୍ତ୍ରରେ, ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ, ଇହା ବିନୁ ଧର୍ମ ନାହିଁ ଶୁନ ସନାତନ। ସୃଷ୍ଟିରେ ଏକମାତ୍ର ଧର୍ମ ହେଉଛି ସନାତନ। ଆଉ ଯେତେ ଗୁଡ଼ିଏ ଧର୍ମ ବୋଲି ପ୍ରଚାର କରୁଛନ୍ତି, ସେଗୁଡ଼ିକ ସମ୍ପ୍ରଦାୟ। ଏମାନେ ନିଜ ନିଜ ଭିତରେ ଯେଉଁ ବିବାଦ କରୁଛନ୍ତି, ସେମାନେ ଆତ୍ମସମୀକ୍ଷା କରିବା ଦରକାର ଯେ କି ଯେତେବେଳେ ସୃଷ୍ଟି ଆରମ୍ଭ ହେଇଛି, ଯେତେବେଳେ ଧର୍ମର ଉଦ୍ରେକ ହେଇଛି, ତାହା ହିଁ ସନାତନ ଧର୍ମ ଥିଲା। ସନାତନ ଧର୍ମର ଯେଉଁ ବିଚାରଧାରା, ଯେଉଁ ସଂସ୍କୃତି, ତାଠୁ ଯେଉଁମାନେ ଦୂରେଇ ଯାଇଛନ୍ତି, ସେମାନେ ଗୋଟିଏ ଗୋଟିଏ ସମ୍ପ୍ରଦାୟ ସୃଷ୍ଟି କରିଛନ୍ତି। ତେଣୁ ସେମାନେ ଆଜିର ଦିବସରେ ଆତ୍ମବିଶ୍ଳେଷଣ କରି ପୁନର୍ବାର ସମସ୍ତେ ସନାତନୀ ହେବାକୁ ସଂକଳ୍ପ ନେବାକୁ ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି।